ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଦୀପାବଳିରେ ଆମେ କେଉଁ ଉପାୟ କରିବା ଦ୍ୱାରା ଆମର ଘରର ଧନ ସମ୍ପତ୍ତି ବୃଦ୍ଧି ହେବ ଏବଂ ବ୍ୟବସାୟ ସ୍ଥାନରେ ଆମେ କ'ଣ କରିବା ଯେଉଁଦ୍ୱାରା କି ଆମର ଧନ ସମ୍ପତ୍ତି ବୃଦ୍ଧି ହେବ। ଧନିଆ 250 ଗ୍ରାମ ଆଣିବେ, ପଞ୍ଚଶସ୍ୟ 250 ଗ୍ରାମ ଆଣିବେ। 250 ଗ୍ରାମ ଧନିଆ, 250 ଗ୍ରାମ ପଞ୍ଚଶସ୍ୟକୁ ଆପଣ କ'ଣ କରିବେ, ଦୁଇଟି ମାଟି ପାତ୍ରରେ ରଖିବେ। ଏହି ମାଟି ପାତ୍ରକୁ କ'ଣ କରିବେ, ଆମର ଯେଉଁ ପୂଜା ସ୍ଥାନରେ, ବିଜନେସ୍ ଜାଗାରେ ଆପଣ କ'ଣ କରିବେ, ମା ଲକ୍ଷ୍ମୀଙ୍କୁ ଯେଉଁଠି ରଖିବେ ତାଙ୍କ ପାଖରେ ଗଣେଶଙ୍କୁ ଆପଣ ରଖିଥିବେ। ଲକ୍ଷ୍ମୀ ଗଣେଶଙ୍କର ଯେଉଁ ଆପଣ ରଖିଥିବେ ସେଇଠି 250 ଗ୍ରାମ ଧନିଆ, 250 ଗ୍ରାମର ପଞ୍ଚଶସ୍ୟକୁ ଦୁଇଟି ଜାଗାରେ ଆପଣ ରଖିବେ, ପୂଜା କରି ରଖିବେ, ଶ୍ରୀସୂକ୍ତ ପାଠ କରି ଏହାକୁ ରଖିବେ। ସମ୍ପୂର୍ଣ୍ଣ ଭାବରେ ଗୋଟେ ବର୍ଷ ଏହାକୁ ରଖିବେ। ଆଗାମୀ ଧନତ୍ରୟୋଦଶୀରେ ଏହାକୁ ଆପଣ ଚେଞ୍ଜ କରିବେ ବା ଦୀପାବଳିରେ ଆପଣ ଏହାକୁ ଚେଞ୍ଜ କରିବେ। ଏହାକୁ ଏକ ଉପାୟ କରିବେ। ଆଉ ଏକ କଥା ହେଉଛି, ଆପଣ କ'ଣ କରିବେ, 250 ଗ୍ରାମ ଖଣ୍ଡ ହଳଦୀ ଆଣିବେ, 250 ଗ୍ରାମ ଅରୁଆ ଚାଉଳ ଆଣିବେ, ଗୋଟେ ରୂପା କଏନ୍ ଆଣିବେ। ଏହାକୁ କ'ଣ କରିବେ, ଗୋଟେ ଗୋଲ୍ଡେନ୍ ପାତ୍ର ଆଣିବେ, ସେରାମିକ୍ର ମିଳୁଛି ବା ମାଟିରେ ଗୋଲ୍ଡେନ୍ କଲର୍ ଦିଆଯାଇଥିବ କିମ୍ବା ଧଳା ପାତ୍ର ହେଇଥିବ, ନହେଲେ ପିତ୍ତଳର ବି ହେଲେ ହେବ। ସେଥିରେ କ'ଣ କରିବେ, 250 ଗ୍ରାମ ଖଣ୍ଡ ହଳଦୀ ରଖିବେ, 250 ଗ୍ରାମ ଅରୁଆ ଚାଉଳ ରଖିବେ, ତା ଭିତରେ ଗୋଟେ ରୂପା କଏନ୍ଟେ ରଖିଦେବେ। ଏହାକୁ କ'ଣ କରିବେ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ଏହାକୁ ଉତ୍ତର ପୂର୍ବ କୋଣରେ ରଖିବେ। ଏଟାକୁ ଘରେ କରି ନିଜର ଗୃହରେ କରିପାରିବେ ଏବଂ ତା ସହିତ ବିଜନେସ୍ ଜାଗାରେ ମଧ୍ୟ କରିପାରିବେ। ଆଉ ଏକ କଥା ହେଉଛି, ଆପଣଙ୍କର ନା ଗୋଟେ ରଜନୀଗନ୍ଧାର ହଉ, ମଲ୍ଲିର ହଉ, ଗୋଲାପର ହେଉ ଅତର ମିଳୁଛି, ଯେଉଁଟାକି ଅତର ମାନେ ଯେଉଁ ଆପଣ ଡିଓ ଏମିତି ସ୍ପ୍ରେ କରୁଛନ୍ତି ସେଇଟା ନାହିଁ, ଯେଉଁଟାକି ଅତରକୁ ଆପଣ ଛୋଟ କାଚ ଶିଶିରେ ଆସେ, ଆପଣ ତାର କଭର ଖୋଲିକି ଯେଉଁ ଲଗାନ୍ତି ନା, ସେଇଟା ଯେଉଁଟାକୁ ୱାଟର ଫର୍ମରେ ଆସିବ, ଆପଣ ତାକୁ ଶରୀରରେ ଟଚ୍ କରିବେ, କାନରେ ଲଗାନ୍ତି ନା, କାନ ତଳକୁ ଏଠି, ସେଇଟାକୁ କ'ଣ କରିବେ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଅର୍ପଣ କରି ଆପଣ ଯେଉଁଠି ଏ ଯେଉଁ ଅରୁଆ ଚାଉଳ ଆଉ ଖଣ୍ଡ ହଳଦୀ ଆଉ କଏନ୍ ରଖିଲେ, ସେଇ ଜାଗାରେ ତାର ପୁରା ଉପର କଭର ଖୋଲିଦେବେ, ସେଟାକୁ ଓପେନ୍ କରିକି ପୁରା ସେଠି ରଖିବେ। ସେମିତି ତାର ସେ ଥିବ, ଯେବେ ସରିବ ଆପଣ ଯଦି ନେକ୍ସଟ ଆଣିକି ରଖିବେ ଭଲ, ବହୁତ ଭଲ। ଯଦି ନ ରଖିଲେ ଭଲ, ଖରାପର କଥା ନାହିଁ। ଏଟା ଯେତେ ରଖିବେ ଧନ ବୃଦ୍ଧି ସେତେ ହେବ। ଐଶାନ୍ୟ କୋଣକୁ ଯେତେ ସୁଗନ୍ଧିତ କରି ରଖିବେ, ମା ଲକ୍ଷ୍ମୀଙ୍କର ସ୍ଥାନ ସେଇଠି। ଏବଂ ଦୀପାବଳି ଦିନ କୁବେର ଯନ୍ତ୍ରକୁ ଆପଣ ପୂଜା, କୁବେରଙ୍କୁ ଧନତ୍ରୟୋଦଶୀରେ ଏଇ ଦୀପାବଳିରେ ହିଁ କେବଳ ଗୋଟିଏ ଥର ପୂଜା କରାଯାଇଥାଏ, କାରଣ ସେ ହେଉଛନ୍ତି ରାବଣଙ୍କର ଭାଇ, ତ ସେଥିପାଇଁ ସେ ହେଉଛନ୍ତି, ତାଙ୍କୁ ଅଲଗା ଦିନରେ ପୂଜା କରାଯାଏ ନାହିଁ। ତେଣୁ କୁବେର ଯନ୍ତ୍ରକୁ ଆପଣ କୁବେରଙ୍କୁ ପୂଜା କରନ୍ତୁ ଦୀପାବଳିରେ, ମା ଲକ୍ଷ୍ମୀଙ୍କର ଯନ୍ତ୍ରକୁ ରଖି ପୂଜା କରନ୍ତୁ, ଶ୍ରୀ ସୂକ୍ତ ପାଠ କରିବେ, କନକଧାରା ସ୍ତୋତ୍ର ପାଠ କରିବେ, ଏସବୁକୁ କରିବେ। ଏବଂ ଏହା ସହିତ 11ଟି ଗୋମତୀ ଚକ୍ର, 11ଟି ଲଘୁ ନଡ଼ିଆ, 11ଟି ହଳଦିଆ କଉଡ଼ି ଆଣିବେ। ଏହାକୁ କ'ଣ କରିବେ, ଗଙ୍ଗା ଜଳରେ ଧୋଇଦେବେ, ମା ଲକ୍ଷ୍ମୀଙ୍କ ପାଖରେ ଏହାକୁ ଏକ ଲାଲ କପଡ଼ାରେ ରଖିବେ, ରଖି ଶ୍ରୀ ସୂକ୍ତ ପାଠ କରିବେ। ସାରା ରାତ୍ର ଏହାକୁ ମାଙ୍କ ପାଖରେ ରଖି ତା ପରଦିନ ଆପଣଙ୍କର ନିଜର ବିଜନେସ୍ ଜାଗାର ଭିତର ପଟକୁ ଏହାକୁ ଲାଲ କପଡ଼ାରେ ବାନ୍ଧିଦେବେ, ଟଙ୍ଗେଇ ଦେବେ ଗୋଟେ ବର୍ଷ ପର୍ଯ୍ୟନ୍ତ। ତାପରେ ଏହାକୁ ଆପଣ ଚେଞ୍ଜ କରିବେ ଦୀପାବଳିରେ। ଏଇ ଦୀପାବଳିରେ ଆପଣ ଧନିଆ କିଣିବାକୁ ଜମା ବି ଭୁଲିବେ ନାହିଁ। ଧନିଆ ପୂଜା କରିବେ। ଧନିଆ କ'ଣ ନା ବହୁତ ଜଲ୍ଦି ଗ୍ରୋଥ୍ ହେଇଥାଏ। ଏହା ବୁଧଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଏହା ବୁଧ ହେଉଛନ୍ତି ବ୍ୟବସାୟ, ବୁଧ ହେଉଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟ, ଆଉ ଧନିଆ ବି ବୁଧଙ୍କର। ତେଣୁ ଧନିଆ ଆପଣ କିଣିବାକୁ ଜମା ଭୁଲିବେ ନାହିଁ। ମାଙ୍କ ପାଖରେ ଯେଉଁ ପୂଜା କରିବେ ଦୀପାବଳିରେ, ଧନିଆକୁ ଗୋଟେ ପାତ୍ରରେ ରଖି ଆପଣ ମାଙ୍କ ପାଖରେ ପୂଜା କରିବେ। ଏହି ଧନିଆକୁ ଆପଣ କ'ଣ କରିବେ, ଆପଣଙ୍କର ଘରର ଯେଉଁ ତିଜୋରି ଅଛି ସେ ଜାଗାରେ ଆପଣ ଏହାକୁ ରଖିପାରିବେ। ଏବଂ ତା ସହିତ ଆପଣ କ'ଣ କରିବେ, ଗୋଟେ ରୂପାର ବଂଶୀ ଛୋଟ, ମାନେ ଏତିକିର ଛୋଟ, ଯେତେ କରିପାରିବେ ବଡ଼ କରିପାରିବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସେଟା ଆଣି ସେଟାକୁ ମାଙ୍କ ପାଖରେ ପୂଜା କରି ଆପଣଙ୍କର ଯେଉଁଠି ଏଇଟା ସପୋଜ୍ କ୍ୟାସ୍ ଟେବୁଲରେ ଆପଣ ବସିଛନ୍ତି, ଆପଣ ବିଜନେସ୍ କରୁଛନ୍ତି, ଏଇ ଡ୍ରରେ ଆପଣ ସେଟାକୁ ରଖିଦେବେ, ପୂଜା କରିକି ସେଟାକୁ ସେ ଜାଗାରେ ରଖିଦେବେ। ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଶ୍ରୀ ସୂକ୍ତ ପାଠ କରିବାକୁ ଭୁଲିବେନି, ମାଙ୍କ ପାଖରେ ଅଁଳା ଭୋଗ ଲଗାଇବାକୁ ଭୁଲିବେନି।
ଏସବୁ କରିବା ଦ୍ୱାରା ବ୍ୟବସାୟର ବୃଦ୍ଧି ଅଧିକ ଭାବରେ ହେବ, ଅର୍ଥ ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଏସବୁ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।